ଲ୍ୟାଣ୍ଡର ବିକ୍ରମ ସହିତ ସମ୍ପର୍କ ସ୍ଥାପନ କରିବାକୁ ନାସା ପଠାଇଛି ହ୍ୟାଲୋ ବାର୍ତ୍ତା। ଚନ୍ଦ୍ରରେ ଗତିହୀନ ହୋଇପଡ଼ିଥିବା ବିକ୍ରମ ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ କରିବାକୁ ନାସା ପଠାଇଛି ଏହି ସନ୍ଦେଶ। 7 ସେପ୍ଟେମ୍ବରରେ ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିବା ପରଠାରୁ ଲ୍ୟାଣ୍ଡର ବିକ୍ରମ ସହିତ ଇସ୍ରୋର ସମ୍ପର୍କ ଛିନ୍ନ ହୋଇଯାଇଛି। ଏବେ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ନିଜର ଅନ୍ତରୀକ୍ଷ ଗ୍ରାଉଣ୍ଡ ନେଟୱାର୍କ ଜରିଆରେ ଜେଟ୍ ପ୍ରପଲସନ ଲାବୋରେଟୋରୀରେ ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ ପାଇଁ ବିକ୍ରମକୁ ଏକ ରେଡିଓ ଫ୍ରିକ୍ୱେନ୍ସି ପଠାଇଛି। ମିଳିଥିବାର ଖବର ଅନୁସାରେ ଡିପ୍ ସ୍ପେସ୍ ନେଟୱାର୍କ ଜରିଆରେ ଏ ସମ୍ପର୍କ ସ୍ଥାପିତ କରିବା ପାଇଁ ଉଦ୍ୟମ ହେଉଛି। ଯଦି ଲ୍ୟାଣ୍ଡର ବିକ୍ରମ ସହିତ ନାସାର ସମ୍ପର୍କ ସ୍ଥାପିତ ହୋଇଯାଉଛି, ତାହେଲେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ କାମ ଆରମ୍ଭ କରିଦେବେ। ଏହାଦ୍ୱାରା ଭାରତର ଅନ୍ତରୀକ୍ଷ ଅଭିଯାନକୁ 100% ସଫଳତା ମିଳିପାରିବ। ବର୍ତ୍ତମାନ ଏ ମିଶନକୁ 95% ସଫଳତା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଚନ୍ଦ୍ରପୃଷ୍ଠରେ ଅବତରଣର 14 ଦିନ ଯାଏ କାର୍ଯ୍ୟକ୍ଷମ ରହିଥାନ୍ତା ଲ୍ୟାଣ୍ଡର ବିକ୍ରମ। ଅର୍ଥାତ୍ 21 ସେପ୍ଟେମ୍ବର ମଧ୍ୟରେ ଯଦି କୌଣସି ପ୍ରକାରେ ଲ୍ୟାଣ୍ଡର ବିକ୍ରମ ସହିତ ସମ୍ପର୍କ ସ୍ଥାପନ ନ ହୁଏ, ତେବେ ଏହି ଆଶା ପୁରା ମଉଳିଯିବ। ଏଥିସହିତ ସମ୍ପର୍କ ସ୍ଥାପନ ପାଇଁ ଇସ୍ରୋର ସହମତି ମିଳିବା ପରେ ନାସାର କାଲିଫର୍ଣ୍ଣିଆରେ ଥିବା ଡିଏସ୍ଏନ୍ ଷ୍ଟେସନରୁ ଏ ରେଡିଓ ଫ୍ରିକ୍ୱେନ୍ସି ପଠାଯାଇଛି। ଲ୍ୟାଣ୍ଡର ବିକ୍ରମ କୌଣସି ସିଗ୍ନାଲ ପଠାଇଲେ ଏଥିରେ ଚନ୍ଦ୍ର ରିଫ୍ଲେକ୍ଟର ଭାବେ କାମ କରିବ। ଏ ସିଗ୍ନାଲର ଏକ ଛୋଟିଆ ଅଂଶ ପ୍ରାୟ 8 ଲକ୍ଷ କିଲୋମିଟର ଦୂରତା ଯାତ୍ରା କରିବା ପରେ ଏହାକୁ ପୃଥିବୀ ପୃଷ୍ଠରେ ଚିହ୍ନଟ କରିହେବ। ନାସା ଏବଂ ଇସ୍ରୋ ଏବେ ସେହି ସିଗ୍ନାଲକୁ ଅପେକ୍ଷା କରି ରହିଛନ୍ତି।